କବିସୂର୍ଯ୍ୟନଗର ଦେଓଗାଁର ଅଗ୍ନିବିପନ୍ନ ପରିବାରକୁ ଭେଟି ସହାୟତାର ହାତ ବଢ଼ାଇଲେ ପାଇକଜମୁନା ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ସାଂସଦ ପ୍ରତିନିଧି ସତ୍ୟବାନ ସାହୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଖଜାପଲ୍ଲୀ ଗ୍ରାମ ପଞ୍ଚାୟତର ଦେଓଗାଁ ଗ୍ରାମରେ ଅଗ୍ନିକାଣ୍ଡ ଘଟି ଅନେକ ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏହାପରେ ଆଜି କବିସୂର୍ଯ୍ୟନଗର ବ୍ଲକ ପାଇକଜମୁନା ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ସାଂସଦ ପ୍ରତିନିଧି ସତ୍ୟବାନ ସାହୁ ନିଜ ସମର୍ଥକଙ୍କୁ ସାଥିରେ ନେଇ ଅଗ୍ନି ବିପନ୍ନ ପରିବାରଙ୍କୁ ଭେଟିବା ସହ ଚାଉଳ ଓ କିଛି ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିବାର ସୂଚନା ମିଳିଛି। ଏହି ସମୟରେ ଖଜାପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ହୃଦାନନ୍ଦ ପ୍ରଧାନ ମଧ୍ୟ ଉପସ୍ଥିତ ଥିବାବେଳେ ଅଗ୍ନି ବିପନ୍ନ ପରିବାର ସଦସ୍ୟମାନେ କିଭଳି ସରକାରଙ୍କ ସୁବିଧା ସୁଯୋଗ ପାଇପାରିବେ ସେ ନେଇ ଉଦ୍ୟମ କରାଯିବ ବୋଲି ପାଇକଜମୁନା ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ସାଂସଦ ପ୍ରତିନିଧି ସତ୍ୟବାନ ସାହୁ ସୂଚନା ଦେଇଛନ୍ତି। Bureau report, KTV.